ନମସ୍କାର। ଦେଖନ୍ତୁ, ଆଜି ବି ମୋ ହାତରେ ଖଣ୍ଡିଆ କାଗଜ ଅଛି। ଏଇ କାଗଜରେ କିଛି ତଥ୍ୟ ବି ରହିଛି। ତଥ୍ୟ କ'ଣ? ଓଡିଶା ଖଣି ନିଗମର ଯେଉଁ ଦୈତାରୀ ଖଣି ଅଛି, ଦୈତାରୀ ଖଣିର ପ୍ରଭାବିତ ଗ୍ରାମ ଯେଉଁ ଆଠଟି ରହିଛି, ସେଇ ଆଠଟି ଗ୍ରାମରେ ବାର୍ଷିକ କେତେ ଟଙ୍କା ଖର୍ଚ୍ଚ କରାଯାଉଛି ଯେଉଁ CSR head ଦ୍ୱାରା। CSR କ'ଣ ନା, CSR ଗୋଟେ ତାଙ୍କର ସ୍କିମ୍, ଯେଉଁ ମାଧ୍ୟମରେ ଏଇ ଯେଉଁ ଆଫେକ୍ଟେଡ୍ ଭିଲେଜରେ, ପ୍ରଭାବିତ ଗ୍ରାମ ଅଞ୍ଚଳରେ ଡେଭଲପମେଣ୍ଟ କାମ କରାଯାଉଛି। ତ ତାହାର ପ୍ରଶ୍ନ ଆମେ ଓଡିଶା ଖଣି ନିଗମକୁ ପଚାରିଥିଲୁ ଯେ ଦୈତାରୀ ଖଣିର ଯେଉଁ ଆଠଟି ଗ୍ରାମ ଅଛି, ବାର୍ଷିକ ତାଙ୍କର ଉନ୍ନତିମୂଳକ କାମରେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ସିଏ ଉତ୍ତରରେ ଦେଇଛନ୍ତି, ଯାହା ମାଇନିଂ ଆକ୍ଟରେ ଅଛି, ମାଇନିଂ ରୁଲରେ ଯାହା ଅଛି, ସେଇ ଅନୁସାରେ ଉତ୍ତର ଦେଇଛନ୍ତି। ଆପଣମାନେ ଶୁଣନ୍ତୁ ଯେ ଇଂଲିଶରେ ଦେଇଛନ୍ତି, ତାହା ଆମେ ଓଡ଼ିଆରେ ଆଲୋଚନା କରିବା। As per the provision of Companies Act 2013, under section 135, there is a provision of 2% of average net profit of last three preceding years of company or industry for expenditure towards developmental works in mining affected village under corporate social responsibility head. ଏଇଟା ଯାହାକି ଉତ୍ତର କହୁଛି ଯେ CSR, corporate social responsibility ହେଡ଼୍ରେ ପ୍ରତ୍ୟେକ ବର୍ଷ ଯେତିକି ଲାଭ ହୁଏ, ତାହାର 2% ଏଇ ଯେଉଁ ମାଇନିଂ ଆଫେକ୍ଟେଡ୍ ଭିଲେଜରେ ଖର୍ଚ୍ଚ ହୁଏ। ସେଇ 2%ରୁ ଆସିବ ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା, ଜଳ କଥା, ରାସ୍ତା କଥା, ବିଭିନ୍ନ ସେଇ 2%ରେ ଆସୁଛି। ତ ୟାକୁ ବୁଝିବା କେମିତି ନା, ବର୍ଷକୁ କେତେ ଲାଭ ହେଉଛି, କେତେ ଇନକମ୍ ହେଉଛି, କେତେ ଲାଭ ହେଉଛି, ସେସବୁ ଆମକୁ ବୁଝିବା ପାଇଁ ପଡ଼ିବ। ଆଉ ସେସବୁର ତଥ୍ୟ ଆମେ ଆଗାମୀ ଦିନରେ ଆପଣମାନଙ୍କୁ ପ୍ରଦାନ କରିବୁ ଯେ ବାର୍ଷିକ କେତେ ଟଙ୍କା ତାଙ୍କର ଇନକମ୍ ହେଉଛି, କେତେ ଲାଭ ହେଉଛି, ପୂର୍ବରୁ କେତେ ହେଇଛି, ସେସବୁର ତଥ୍ୟ ଆପଣମାନଙ୍କ ସହିତ ଆମେ ଆଗାମୀ ଦିନରେ ଆଲୋଚନା କରିବୁ। କିନ୍ତୁ ବର୍ତ୍ତମାନ ୟାର ଉତ୍ତର ଆମେ ଜାଣିବା ପାଇଁ ପାଇଲେ ଯେ ଯଦି ଖଣିରେ କୋଟିଏ ଟଙ୍କାର ଲାଭ ହେଉଛି ବାର୍ଷିକ, ତେବେ 2% ହେଉଛି 2 ଲକ୍ଷ ଟଙ୍କା। ସେଇ 2 ଲକ୍ଷ ଟଙ୍କାକୁ ନେଇ ଯେଉଁ ଗ୍ରାମ ଗୁଡ଼ିକ ରହିଛି ଆଫେକ୍ଟେଡ଼ ବା ପ୍ରଭାବିତ ଗ୍ରାମ ଗୁଡ଼ିକୁ, ସେଇ 2 ଲକ୍ଷ ଟଙ୍କାରେ ତାହେଲେ ସବୁ ପ୍ରକାର ସେମାନେ କାମ କରିବା ପାଇଁ ଚେଷ୍ଟା କରିବେ। ଯଦି କୋଟିଏରେ 2% 2 ଲକ୍ଷ ଟଙ୍କା ହେଉଛି, ସେମିତି ଯଦି 100 କୋଟି ଟଙ୍କା ତାଙ୍କର ଲାଭ ହୁଏ, ତାପରେ 2% କେତେ ହେବ? 2 କୋଟି ଟଙ୍କା। ସେଇଭଳିଆ 2 କୋଟି ଟଙ୍କାରେ ଯେତିକି ସବୁ ଗ୍ରାମ ରହିଛି, ଯେଉଁଠି ଯାହା ଦରକାର, ସିଏ ସେଇ ଟଙ୍କାର ଉନ୍ନତିମୂଳକ କାମ କରନ୍ତି। କିନ୍ତୁ କରାଯାଇଛି କି ନ କରାଯାଇଛି, ସେସବୁ ଆପଣମାନେ ନିଜ ଅଞ୍ଚଳରେ ଦେଖିବେ କେତେ କାମ ଆଗକୁ ବଢ଼ିଛି, ତାହାର ତ ଆଗକୁ ଆଲୋଚନା କରିବା। କିନ୍ତୁ ଆଉ ଗୋଟେ ଆମେ ପ୍ରଶ୍ନ ପଚାରିଥିଲୁ ଯେ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେଉଁ ଆଠଟି ଗ୍ରାମ ରହିଛି ଦୈତାରୀ ଖଣି ଅଣ୍ଡରରେ ପ୍ରଭାବିତ ଗ୍ରାମ ରହିଛି, କ'ଣ କ'ଣ ସବୁ କାମ କରାଯାଇଛି, ତାହାର ତଥ୍ୟ ମଧ୍ୟ ଆମ ପାଖରେ ଅଛି। ଆଗାମୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ କେଉଁ ଅଞ୍ଚଳରେ କ'ଣ କାମ ସିଏ ଷ୍ଟେପ୍ ନେଇଛନ୍ତି, ତାହା ହେଇଛି କି ନାହିଁ, ସେଟା ଆପଣମାନେ ନିଜ ଅଞ୍ଚଳରେ ତର୍ଜମା କରିବେ। ସେଇ କାମଟା ହେଇଛି କି ନାହିଁ, ତାହା ସମ୍ବନ୍ଧରେ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ତ ଆଜିର ଭିଡ଼ିଓ ଥିଲା ଆମର ଯେ ମାଇନିଂ ବା ଇଣ୍ଡଷ୍ଟ୍ରି ଅଞ୍ଚଳ ଗୁଡ଼ିକରେ ଯେଉଁ ଗ୍ରାମ ଅଛି, ପ୍ରଭାବିତ ଗ୍ରାମ, ସେଗୁଡ଼ିକର ଲାଭର 2% ବା 2% ହିଁ ଖର୍ଚ୍ଚ କରାଯାଏ। ତାଠୁ ଅଧିକ ଚାହିଁଲେ ସେ କରିପାରିବେ, କିନ୍ତୁ ମାଇନିଂ ଆକ୍ଟରେ 2% ଲେସ୍ରେ ଖର୍ଚ୍ଚ କରିବେନି, 2% ଏବଭ ଖର୍ଚ୍ଚ କରିପାରିବେ। ତାହା ଆମେ ଦେଖିବା କେଉଁଠି କ'ଣ ଖର୍ଚ୍ଚ ହେଇଛି। ତ ଆଜିର ତଥ୍ୟ ସମ୍ବନ୍ଧରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଏବଂ ଆମ ୟୁଟ୍ୟୁବଟିକୁ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ ନିଶ୍ଚୟ କରିବେ। ତ ଆଗାମୀ ଭିଡ଼ିଓରେ ଦେଖାହେବ ନିହାତି। ନମସ୍କାର, ଧନ୍ୟବାଦ।